Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି important current affairs GK question। ତ ଆଜିର ଟପିକ୍ ରହିଛି G20 Summit 2023 regarding, G20 Summit 2023 regarding current affairs GK question। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ଫାୟାରମ୍ୟାନ୍, ଜେଟି, ଫରେଷ୍ଟର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 35 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is not the member of G20? ସେ କହୁଛି ଜି 20ର କିଏ ଜଣେ ମେମ୍ବର କଣ୍ଟ୍ରି ନୁହେଁ ସେ ପଚାରିଛି। ତ ଜି 20ରେ 20ଟା ମେମ୍ବର କଣ୍ଟ୍ରି ଥିଲେ, ତ ସେଥିମଧ୍ୟରୁ କେଉଁଟା ନୁହେଁ ସେ ପଚାରିଛି। ଇଣ୍ଡୋନେସିଆ ତ ଅଛି, ମେକ୍ସିକୋ ଅଛି, ତୁର୍କୀ ଅଛି, କିନ୍ତୁ ସିଙ୍ଗାପୁର ଜି 20ର ମେମ୍ବର କଣ୍ଟ୍ରି ନୁହେଁ। ତ ଅପସନ୍ ନମ୍ବର ବି ହେଉଛି correct answer, Singapore. Next question ରହିଛି, where was the first summit of G20 held? ସେ କହୁଛି ଜି20ର ପ୍ରଥମ ସମିଟ୍ କେବେ ହେଇଥିଲା, ସରି, କେଉଁ ଜାଗାରେ ହେଇଥିଲା ସେ ପଚାରିଛି। ତ ଜି20 ସମିଟ୍ର ପ୍ରଥମ ବୈଠକ, ଜି20 ସମିଟ୍ ବା ଜି20 ସମ୍ମିଳନୀର ପ୍ରଥମ ବୈଠକ କେଉଁଠି ହେଇଥିଲା ନା ୟୁଏସ୍ଏରେ ହେଇଥିଲା, ଆମେରିକାରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି correct answer, USA। Next question ରହିଛି, what is the inspiration for G20 2023 logo? ସେ କହୁଛି ଜି20 2023ର ଲୋଗୋର ଇନ୍ସପିରେସନ୍ କ'ଣ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ଯିବ option number A, India's national flag, India's national flag. Next question ରହିଛି, what is the meaning of G20? G20ର ମାନେ କ'ଣ ସେ ପଚାରିଛି। ଜି20ର ମାନେ ହେଉଛି Group of 20, Group of 20। ବର୍ତ୍ତମାନ ଗ୍ରୁପ୍ ଅଫ୍ 20 ନୁହେଁ, ବର୍ତ୍ତମାନ 21 ହେଇଗଲା, କାହିଁକିନା ଆଫ୍ରିକା ୟୁନିୟନ୍ ବର୍ତ୍ତମାନ ଜି20ରେ ପରମାନେଣ୍ଟ ମେମ୍ବର ରୂପେ ମିଶିଲା, ତ ଆମର ଜି21 ହେଇଯିବ। ନେକ୍ସଟ ରହିଛି, what is the official language of the G20 summit? ଆମର ଯେଉଁ ଜି20 ସମିଟ୍ ହେଉଥିଲା, ତାର ଅଫିସିଆଲ ଲାଙ୍ଗୁଏଜ୍ କେଉଁଟା? ତ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ, ଫ୍ରେଞ୍ଚ ଆଣ୍ଡ ସ୍ପାନିଶ। ତ correct answer option number D, all of the above. Next question ରହିଛି, which country will host G20 summit in 2024? ସେ କହୁଛି 2024ରେ ଯେଉଁ ଆମର ଜି20 ସମିଟ୍ ହେବାକୁ ଯାଉଛି, ତାକୁ କିଏ ହୋଷ୍ଟ କରିବ? 2024ର ଜି20 ସମିଟ୍କୁ ହୋଷ୍ଟ କରିବେ କିଏ ନା ବ୍ରାଜିଲ ହୋଷ୍ଟ କରିବ। ଆଉ ଏଇଟା କେତେ ନମ୍ବର ନା ଏଡ଼ିସନ୍? ଏଇଟା ହେଉଛି 19 ଏଡ଼ିସନ୍ ହେବ। ଜି20 ସମିଟ୍ 2024ରେ ହେବ, ସେଇଟା 19ତମ ସଂସ୍କରଣ ହେବ, ସେଇଟା ବ୍ରାଜିଲରେ ହେବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the 2025 G20 summit? ତ 2024 ଗଲା, ସେଇଟା ବ୍ରାଜିଲରେ ହେବ। ତ 2025ରେ ଜି20 ସମିଟ୍ଟା କେଉଁ ଦେଶ ଆୟୋଜିତ କରିବ ସେ ପଚାରିଛି। 2025ରେ ଆୟୋଜିତ କରିବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ 2025ର ଜି20 ସମିଟ୍ ଆୟୋଜିତ ହେବ। ଏଇଟା ହେଉଛି 20ତମ ଜି20 ସମିଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which year was the G20 summit first held? ସେ କହିଛି ଆମର ଜି20 ସମିଟ୍ ପ୍ରଥମେ କେଉଁ ଜାଗାରେ ହେଇଥିଲା ନା ୟୁଏସ୍ଏ ବା ଆମେରିକାରେ ହେଇଥିଲା। ତ କେବେ ହେଇଥିଲା ସେ ପଚାରିଛି। ତ ଫାଷ୍ଟ ଆମର ହେଇଥିଲା 2008ରେ, ପ୍ରଥମ ଜି20 ସମିଟ୍ ଆମର ଆୟୋଜିତ କରାଯାଇଥିଲା ୟୁଏସ୍ଏରେ। ତ ଅପସନ୍ ନମ୍ବର ଡି ହେଉଛି correct answer, 2008। Next question ରହିଛି, how many countries are member of G20? ସେ କହୁଛି ଜି20ର ବର୍ତ୍ତମାନ କେତେ ଜଣ ମେମ୍ବର କଣ୍ଟ୍ରି ଅଛନ୍ତି ସେ ପଚାରିଛି। ତ ଜି20ର ଆମର ମେମ୍ବର ସଂଖ୍ୟା ଯଦି କହିବା, ତାହେଲେ 19 କଣ୍ଟ୍ରି ଅଛନ୍ତି। 19 କଣ୍ଟ୍ରି, ତା ସହିତ ଆଉ ଦୁଇଟା ୟୁନିୟନ୍। ଗୋଟିଏ ଆମର ଥିଲା ୟୁରୋପିଆନ୍ ୟୁନିୟନ୍ ଥିଲା ଆଗରୁ, ବର୍ତ୍ତମାନ ଆଫ୍ରିକାନ୍ ୟୁନିୟନ୍କୁ ଇନକ୍ଲୁଡ଼ କରାଗଲା। ତ ଟୋଟାଲ୍ 21 ହେଇଗଲା, total 21, 19 countries and European Union ପୂର୍ବରୁ ଥିଲା, ବର୍ତ୍ତମାନ ଆଫ୍ରିକାନ୍ ୟୁନିୟନ୍ ମଧ୍ୟ ଏଣ୍ଟ୍ରି କଲା, ତ ଟୋଟାଲ୍ 21 ହେଇଗଲା। ଅପସନ୍ ନମ୍ବର ବି ହେଉଛି correct answer, 21। Next question ରହିଛି, which of the following is a key theme for the G20 summit in 2023? ସେ କହୁଛି 2023ର ଜି20 ସମିଟ୍ର କି ଥିମ୍ କ'ଣ ସେ ପଚାରିଛି, କେଉଁଟା ଅଟେ ସେ ପଚାରିଛି। ତ କି ଥିମ୍ ହେଉଛି କେଉଁଟା ନା addressing climate change, addressing climate change. Option number C ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an objective of the G20 summit? ସେ କହୁଛି G20 ସମିଟ୍ର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ, କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, promoting global economic growth, ଏଇଟା ତା'ର ଅବଜେକ୍ଟିଭ୍ ଅଟେ। ଏନହାନ୍ସିଂ ଫାଇନାନ୍ସିଆଲ ରେଗୁଲେସନ୍, ଏଇଟା ବି ତା'ର ଅବଜେକ୍ଟିଭ୍ ଅଟେ। ଆଉ ଇମ୍ପ୍ରୁଭିଂ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ରିଲେସନ୍, ଏଇଟା ବି ତା'ର ଅବଜେକ୍ଟିଭ୍ ଅଟେ। କେଉଁଟା ନୁହେଁ ନା ପ୍ରମୋଟିଂ ରିଲିଜିୟସ୍ ହାରମୋନି, ଏଇଟା G20 ସମିଟ୍ର ଅବଜେକ୍ଟିଭ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second G20 culture working group meeting held in which place recently? ତ 2023ରେ ଆମର second G20 culture working group meeting କେଉଁଠି ହେଇଥିଲା? ଏଇଟା ଆମ ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which city is the host of the G20 working group on environment and climate sustainability meeting? ସେ କହୁଛି ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ସଷ୍ଟେନେବିଲିଟି ମିଟିଂର G20 working group ଆମର କେଉଁ ଜାଗାରେ ହୋଷ୍ଟ ହେଇଥିଲା? ଏଇଟା ହେଇଥିଲା କର୍ଣ୍ଣାଟକର ବେଙ୍ଗାଲୁରୁରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the world's tallest Nataraj statue has been installed at Bharat Mandapam, venue of the G20 summit in Delhi. Who made this statue? ସେ କହୁଛି ଯେ ୱାର୍ଲଡର ସବୁଠାରୁ ଉଚ୍ଚତମ ନଟରାଜ ପ୍ରତିମୂର୍ତ୍ତି ଭାରତ ମଣ୍ଡପମ, ଆମର ଯେଉଁ ଦିଲ୍ଲୀରେ ଯେଉଁ G20 summit ହେଇଥିଲା, ସେଇଠି ଆମର ଇନଷ୍ଟଲ୍ କରାଯାଇଛି। ତ ସେଇ ଯେଉଁ ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ କିଏ ନିର୍ମାଣ କରିଛନ୍ତି, କିଏ ନିର୍ମାଣ କଲା? ତ ସେଇଟା କରିଛନ୍ତି କିଏ? ରାଧାକ୍ରିଷ୍ଣନ ସ୍ଥାପତି। ରାଧାକ୍ରିଷ୍ଣନ ସ୍ଥାପତି ସେଟାକୁ ବନେଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which national symbol is combined with the earth in India's G20? ସେ କହୁଛି ଇଣ୍ଡିଆର G20 ଯେଉଁ ଆମର ଯେଉଁ ହେଲା, ତାର ଲୋଗୋ ଯେଉଁ ନ୍ୟାସନାଲ୍ ସିମ୍ବଲ୍ ରହିଛି, ସେଥିରେ କାହା ସହିତ କମ୍ବାଇନ୍ ହେଇଛି ଏର୍ଥ ସେ ପଚାରିଛି। ତ କାହା ସହିତ କମ୍ବାଇନ୍ ହେଇଛି ନା ଲୋଟସ୍ ସହିତ କମ୍ବାଇନ୍ ହେଇଛି। କେଉଁ ଚିହ୍ନ ସିମ୍ବଲ୍ ରହିଛି ନା ଲୋଟସ୍ ସିମ୍ବଲ୍ ସହିତ କମ୍ବାଇନ୍ ରହିଛି ଏର୍ଥ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଲୋଟସ୍ ବା କମଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the G20 logo is painted in the following colours of India's national flag. ସେ କହୁଛି G20ର ଲୋଗୋଟାକୁ ପେଣ୍ଟିଂ କରାଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ କଲର୍ରେ, ଆମର ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ର କେଉଁ କଲର୍ରେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆମର saffron, white, blue and green. Option number D ହେବ correct answer, saffron, white, blue and green. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country transfer the G20 presidency gave to India Prime Minister Modi? ସେ କହୁଛି କେଉଁ ଦେଶ ଆମ ଦେଶର ବା ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ G20 2023ର ଅଧ୍ୟକ୍ଷ ଭାର ଟ୍ରାନ୍ସଫର୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ 2023 G20 ସମିଟ୍ର ପ୍ରେସିଡେନ୍ସି ବା ଅଧ୍ୟକ୍ଷତାକୁ ଟ୍ରାନ୍ସଫର୍ କରିଛନ୍ତି। ବର୍ତ୍ତମାନ ଆମ ଇଣ୍ଡିଆ କାହାକୁ ଟ୍ରାନ୍ସଫର୍ କରିବ? ଇଣ୍ଡିଆ ଟ୍ରାନ୍ସଫର୍ କରୁଛି, ଇଣ୍ଡୋନେସିଆ ଟ୍ରାନ୍ସଫର୍ କଲା ଇଣ୍ଡିଆକୁ। ଇଣ୍ଡିଆ ଟ୍ରାନ୍ସଫର୍ କରିବ 2024ରେ ହେବାକୁ ଥିବା ଆମର ଯେଉଁ 19ତମ ସଂସ୍କରଣ କିଏ ନା ବ୍ରାଜିଲ ଆମର ଆୟୋଜିତ କରିବ। ବ୍ରାଜିଲର ରିଓ ଡି ଜେନେରିଓରେ ହୋଷ୍ଟ ହେବ ବା ଆୟୋଜିତ ହେବ। ଏଇଟାକୁ କୁହାଯାଏ ଟ୍ରୋଇକା ବୋଲି କୁହାଯାଏ। ଟ୍ରୋଇକା ମାନେ କ'ଣ? ଟ୍ରୋଇକାରେ କେଉଁ କେଉଁ ଦେଶ ଆସୁଛି ପଚାରିପାରେ। ଟ୍ରୋଇକାରେ ବର୍ତ୍ତମାନ Indonesia, India, Brazil. Next question ରହିଛି, where is the G20 Sustainable Finance Working Group meeting being held? ସେ କହୁଛି G20 Sustainable Finance Working Group meeting କେଉଁ ଜାଗାରେ ହେଇଥିଲା? ଏଇଟା ହେଇଥିଲା ବାରାଣାସୀରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବାରାଣାସୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did India's presidency for the G20 begin for the summit 2023? ସେ କହୁଛି 2023ର G20 summit ପାଇଁ ଇଣ୍ଡିଆର ଅଧ୍ୟକ୍ଷତା ଭାର କେବେ ଆରମ୍ଭ ହେଇଛି? ତ କେବେ ଆରମ୍ଭ ହେଇଛି ନା 1 ଡିସେମ୍ବର 2022ରୁ ନେଇକି 30 ନଭେମ୍ବର 2023 ପର୍ଯ୍ୟନ୍ତ ରହିଛି। ଏକ୍ଜାମ୍ରେ ପଚାରିପାରେ, ଏଇଟା ଆରମ୍ଭ ହେଇଛି କେବେ ନା 1 ଡିସେମ୍ବର ଦୁଇ ହଜାର 1 ଡିସେମ୍ବର 2022ରୁ ଆରମ୍ଭ ହେଇଛି, ଲାଷ୍ଟ କେତେ ନା 30 ନଭେମ୍ବର 2023 ପର୍ଯ୍ୟନ୍ତ ରହିଛି। ତ ଅପସନ୍ ନମ୍ବର ଏ ହେଉଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which neighbouring country of India has been invited as a guest in the G20 summit 2023? ତ 2023ରେ ଆମର ଯେଉଁ G20 summit ଇଣ୍ଡିଆରେ ହେଇଥିଲା, ଇଣ୍ଡିଆରେ କରାଯାଇଥିଲା, ସେଥିରେ କାହାକୁ, କିଏ ଆମର ପଡ଼ୋଶୀ ଦେଶ ଯାହାକୁ ଆମେ ଇନଭାଇଟ୍ କରିଥିଲେ ଗେଷ୍ଟ ରୂପେ? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶକୁ। ଆମର ବାଂଲାଦେଶ ଆମର ପଡ଼ୋଶୀ ଦେଶ, ତାଙ୍କୁ ଇନଭାଇଟ୍ କରାଯାଇଥିଲା ଗେଷ୍ଟ କଣ୍ଟ୍ରି ରୂପେ। ଆଉ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଶେଖ ହସିନା ଏଇ G20 ସମିଟ୍ରେ ଯୋଗ ଦେଇଥିଲେ। ଏକ୍ଜାମ୍ ମେ ବି ପଚାରିପାରେ, ଆମର ପଡ଼ୋଶୀ ଦେଶ ବାଂଲାଦେଶକୁ ଗେଷ୍ଟ କଣ୍ଟ୍ରି ରୂପେ ଇନଭାଇଟ୍ କରାଯାଇଥିଲା G20 summit 2023ରେ, ତାଙ୍କର ବାଂଲାଦେଶ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ, କିଏ ଆସିଥିଲେ? ତ ଶେଖ ହସିନା ଆସିଥିଲେ, ତାଙ୍କର ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the edition of the 2023 G20 New Delhi summit? ତ 2023ର G20 summit ଆମର ନ୍ୟୁ ଦିଲ୍ଲୀରେ ହେଇଛି ବା ଆୟୋଜିତ କରାଯାଇଥିଲା। ଏଇଟା କେତେ ନମ୍ବର ସଂସ୍କରଣ ସେ ପଚାରିଛି। ଏଇଟା ହେଉଛି 18 ସଂସ୍କରଣ ବା 18ତମ ସଂସ୍କରଣ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ବ୍ରାଜିଲରେ 2024ରେ ହେବ, ସେଇଟା 19 ନମ୍ବର ସଂସ୍କରଣ। ଆଉ 2025ରେ ସାଉଥ ଆଫ୍ରିକାରେ ହେବ, ସେଇଟା 20ତମ ସଂସ୍କରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will the second women G20 international meeting be held? ସେ କହୁଛି କେବେ 2023ରେ କେବେ ଆମର G20 international ମିଟିଂର ସେକେଣ୍ଡ ଓମେନ୍ ମିଟିଂ ଆମର କରାଯାଇଥିଲା? ସେକେଣ୍ଡ ଓମେନ୍ G20, ଏଠି ଜିଟା ମୁଁ କାଟି ଦେଇଛି, ମୁଁ ଏଡ଼୍ କରିନି। ତ second women G20 international meeting ଆମର କେଉଁଠି ହେଇଥିଲା ନା ରାଜସ୍ଥାନର ଜୟପୁରରେ କରାଯାଇଥିଲା, ରାଜସ୍ଥାନର ଜୟପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the host of the Think 20 meeting held under G20? ତ G20 ଅଣ୍ଡରରେ ବହୁତ ଗୁଡ଼ାଏ ଆମର ହେଇଛି, ଥିଙ୍କ 20 ହୋଇଛି, ବି 20 ହେଇଛି। ତ ଆମର G20 summit 2023 ଅଣ୍ଡରରେ ଥିଙ୍କ 20 ମିଟିଂ ହେଇଥିଲା, ସେଇଟା କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା? ଏଇଟାକୁ ହୋଷ୍ଟ କରିଥିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଭୋପାଳରେ ଏଇଟା ଆମର ହୋଷ୍ଟ କରାଯାଇଥିଲା, ଭୋପାଳରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose 28 feet high statue has been installed at the venue of the G20 Summit 2023 in Bharat Mandapam, New Delhi? ସେ କହୁଛି ଯେ ଭାରତ ମଣ୍ଡପମ ନୂଆଦିଲ୍ଲୀରେ ଅଛି, ସେଇଠି ଆମର G20 summit 2023 ଆୟୋଜନ କରାଯାଇଥିଲା, ତାର ଲକ୍ଷ୍ୟସ୍ଥଳ ଥିଲା ବା ଆୟୋଜନ କରାଯାଇଥିଲା। ତ ସେଇ ଭେନ୍ୟୁ ଆଗରେ 28 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟାଏ ଷ୍ଟାଚ୍ୟୁକୁ, ଆମର ପ୍ରତିମୂର୍ତ୍ତିକୁ ଆମର ଇନଷ୍ଟଲ୍ କରାଯାଇଥିଲା। ତା ନାଁ କ'ଣ ସେ ପଚାରିଛି। କେଉଁ ଷ୍ଟାଚ୍ୟୁକୁ ଇନଷ୍ଟଲ୍ କରାଯାଇଥିଲା ଯାହାର ହାଇଟ୍ ରହିଛି 28 ଫିଟ୍? ତ କରେକ୍ଟ ଆନ୍ସର୍ ହେଉଛି ନଟରାଜନ ଷ୍ଟାଚ୍ୟୁକୁ ଇନଷ୍ଟଲ୍ କରାଯାଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନଟରାଜନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which has launched the G20 themed QR code to celebrate India's G20 chairmanship? ସେ କହୁଛି ଇଣ୍ଡିଆର G20 chairmanship celebrate କରିବା ପାଇଁ କିଏ G20 theme ଥିବା QR କୋଡ଼୍କୁ ଲଞ୍ଚ କରିଥିଲା? ତ ୟା ଭିତରୁ ପେଟିଏମ୍ ଲଞ୍ଚ କରିଥିଲା। ପେଟିଏମ୍ରେ G20 theme ଥିବା QR କୋଡ଼୍କୁ ଲଞ୍ଚ କରିଥିଲା, ଜି ଆମର ରିସେଣ୍ଟଲି ଲଞ୍ଚ କରିଥିଲା। ବର୍ତ୍ତମାନ G20ର ଚେୟାରମ୍ୟାନସିପ୍ ଇଣ୍ଡିଆ ପାଖରେ ଅଛି, ସେଥିଯୋଗୁଁ ସେ ଲଞ୍ଚ କରିଥିଲା। କିଏ ନା ପେଟିଏମ୍ ଲଞ୍ଚ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the G20 summit held in India? ସେ କହୁଛି ଇଣ୍ଡିଆର କେଉଁ ଜାଗାରେ G20 ସମିଟ୍କୁ ଆୟୋଜିତ କରାଯାଇଥିଲା? ଇଣ୍ଡିଆର କେଉଁ ଜାଗାରେ G20 ସମିଟ୍କୁ ଆୟୋଜିତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଇଯିବ Bharat Mandapam, New Delhi is the largest convention centre in the country. ତ ଅପସନ୍ ନମ୍ବର ଡି ହେଉଛି correct answer, Bharat Mandapam, New Delhi. Next question ରହିଛି, who will represent China at the summit? ସେ କହୁଛି ଏଇ ଯେଉଁ G20 summit ଇଣ୍ଡିଆରେ ଆୟୋଜିତ କରାଯାଇଥିଲା, ସେଥିରେ ଚାଇନା ତରଫରୁ କିଏ ଆସିଥିଲେ ସେ ପଚାରିଛି। କିଏ ଉପସ୍ଥିତ ଥିଲେ? ଚାଇନା ତରଫରୁ ଆସିଥିଲେ କିଏ ନା ଲି କିଆଙ୍ଗ ଆସିଥିଲେ। ସି ଜିନପିଙ୍ଗକୁ ଇନଭାଇଟ୍ କରାଯାଇଥିଲା, ତାଙ୍କର ପ୍ରେସିଡେଣ୍ଟ ଚାଇନାର, ତାଙ୍କୁ ଇନଭାଇଟ୍ କରାଯାଇଥିଲା। କିନ୍ତୁ ସେ ନ ଆସି ତାଙ୍କର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ଚାଇନାର, ଲି କିଆଙ୍ଗ, କୁଆଙ୍ଗ ହେଇଯାଇଛି, ଲି କିଆଙ୍ଗ, QIANG, ଲି କିଆଙ୍ଗକୁ କହିଥିଲେ, ତ ସେ ଆସିଥିଲେ।
କିଏ ଆସିଥିଲେ ନା ଲି କିଆଙ୍ଗ ଚାଇନା ତରଫରୁ ଆସିଥିଲେ ଏଇ G20 ସମିଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will represent Russia at the G20 summit in 2023? ତ G20 summit 2023ରେ ରଷିଆ ତରଫରୁ କିଏ ଆସିଥିଲେ ସେ ପଚାରିଛି। ତ ରୁଷିଆ ତରଫରୁ ରଷିଆର ଫରେନ୍ ମିନିଷ୍ଟର ବା ବିଦେଶ ମନ୍ତ୍ରୀ ସର୍ଗେଇ ଲାଭାରୋଭ ଆସିଥିଲେ। ସର୍ଗେଇ ଲାଭରୋଭ ଆସିଥିଲେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପୁତିନ ଯିଏକି ରଷିଆର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ସେ ନ ଆସିକି ତାଙ୍କର ଫରେନ୍ ମିନିଷ୍ଟରକୁ ପଠାଇଥିଲେ। ସେ ହେଉଛନ୍ତି ସର୍ଗେଇ ଲାଭାରୋଭ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସର୍ଗେଇ ଲାଭରୋଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the Indian Sherpa in the G20 summit of 2023? 2023ର G20 ସମିଟ୍ର Indian Sherpa କିଏ ସେ ପଚାରିଛି। ଇଣ୍ଡିଆନ୍ ସେର୍ପା ହେଉଛନ୍ତି ଅମିତାଭ କାନ୍ତ। କିଏ ନା ଅମିତାଭ କାନ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many times will India have chair the G20 summit till 2023? 2023 ସୁଦ୍ଧା ଇଣ୍ଡିଆ G20 summit କେତେଟାକୁ ସେ ହୋଷ୍ଟ କରିଛି, କେତେଟା G20 ସମିଟ୍କୁ ହୋଷ୍ଟ କରିଛି ସେ ପଚାରିଛି। ତ ପ୍ରଥମ ଥର ପାଇଁ ହୋଷ୍ଟ କରିଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ option number C, first time ପାଇଁ ଇଣ୍ଡିଆ ଆମର ହୋଷ୍ଟ କରିଥିଲା G20 summit. Option number C ହେଉଛି correct answer, first. Next question ରହିଛି, what is the theme of the G20 summit 2023? ସେ କହୁଛି 2023ର G20 ଶିଖର ସମ୍ମିଳନୀର ଥିମ୍ କ'ଣ ଅଛି? ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍, ଯାହାକୁ ଆମର ଇଂଲିଶରେ କୁହାଯାଏ "One earth, one family, one future." ଆକୁ ଯଦି ହିନ୍ଦୀରେ କହି, ହିନ୍ଦୀରେ ଯେ ଆମର ଯେଉଁ ରହିଛି ସେଇଟା ହେଉଛି ବସୁଧୈବ କୁଟୁମ୍ବକମ୍। ଆଉ ଏଇଟାକୁ କେଉଁଠୁ ଡେରାଇଭ୍ କରାଯାଇଛି ପଚାରିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ ଥିମ୍ ରହିଛି, ଏଟାକୁ କେଉଁଠୁ ଡେରାଇଭ୍ କରାଯାଇଛି? ଏଟା ଡେରାଇଭ୍ କରାଯାଇଛି ମହା ଉପନିଷଦରୁ ଡେରାଇଭ୍ କରାଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପଚାରିପାରେ। ଆମର ଯେଉଁ ବସୁଧୈବ କୁଟୁମ୍ବକମ୍ 2023 G20 ସମିଟ୍ର ଥିମ୍ ଥିଲା, ତାକୁ କେଉଁଠି ଡେରାଇଭ୍ କରାଯାଇଛି? ତ ଡେରାଇଭ୍ କରାଯାଇଛି ବା କେଉଁଠୁ ଅଣାଯାଇଛି ନା ମହା ଉପନିଷଦରୁ ଅଣାଯାଇଛି। ମହା ଉପନିଷଦ, ଏଇ ୱାର୍ଡ଼ଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which association has been inducted as a permanent member during the New Delhi G20 summit? ତ ଆମର 2023ରେ ନୂଆଦିଲ୍ଲୀରେ G20 ସମିଟ୍କୁ ଆୟୋଜିତ କରାଯାଇଥିଲା। ଏଇ G20 ସମିଟ୍ରେ କାହାକୁ ଆମର G20ର ପରମାନେଣ୍ଟ ମେମ୍ବର ରୂପେ ତାକୁ ମିଶାଗଲା ସେ ପଚାରିଛି। ତ କାହାକୁ ମିଶାଗଲା ନା ଆଫ୍ରିକାନ୍ ୟୁନିୟନକୁ ଏଡ୍ କରାଗଲା ପରମାନେଣ୍ଟ ମେମ୍ବର ରୂପେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ G20 ଥିଲା, ବର୍ତ୍ତମାନ G21 ହେଇଯିବ, କାହିଁକିନା 20 ଥିଲା, ଇଏ ମିଶିଗଲା, 21 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the G20 infrastructure working group summit being held? ସେ କହୁଛି କେଉଁଠାରେ, ସେ କହୁଛି କେଉଁ ଜାଗାରେ G20 infrastructure working group summit ଆୟୋଜିତ କରାଯାଇଥିଲା। ଏଇଟାକୁ କରାଯାଇଥିଲା ବିଶାଖାପାଟନମରେ, ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ବିଶାଖାପାଟନମରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state was the B20 conference held for delegates from 23 nations in Imphal? ସେ କହୁଛି ଇମ୍ଫାଲରେ, କେଉଁ ରାଜ୍ୟର ଇମ୍ଫାଲରେ B20 conference ଆମର ଆୟୋଜିତ କରାଯାଇଥିଲା, ଯେଉଁଥିରେ କି 23 ଦେଶର ଡେଲିଗେଟ୍ସ ଆସିଥିଲେ? ତ କେଉଁଠି ରହିଛି ଇମ୍ଫାଲ? ଇମ୍ଫାଲ ହେଉଛି ମଣିପୁରର କ୍ୟାପିଟାଲ। ସେଇଠି B20, ଯାହାକି G20 ଅଣ୍ଡରରେ ଆସୁଛି B20, ସେଇ କନଫରେନ୍ସ ହେଇଥିଲା। ସେଥିରେ 23 ଦେଶର ଡେଲିଗେଟ୍ସ ଆସିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମଣିପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the first B20 meeting being organized as part of the G20 will conclude in which city? ସେ ପଚାରିଛି। ସେ କହୁଛି ପ୍ରଥମ B20 ମିଟିଂଟା, ଯାହାକି ଆମର G20ର ଗୋଟେ ପାର୍ଟ ଅଟେ, ତ ସେଇଟା ଆମର କେଉଁ ଜାଗାରେ, କେଉଁ ସହରରେ କନକ୍ଲୁଡ଼ କରାଯାଇଥିଲା ସେ ପଚାରିଛି। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଗାନ୍ଧୀନଗର। ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗାନ୍ଧୀନଗର। ନେକ୍ସଟ କ୍ୱେଶ୍ଚିନ୍ ରହି ନେକ୍ସଟ। ତ ଟୋଟାଲ୍ ଆମେ 35 କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେ। ତ ଆମେ ଡିସ୍କସନ୍ କରିବା, ଆମେ ଦେଖିନେବା ବର୍ତ୍ତମାନ ଆମର ଯେଉଁ G20 ଥିଲା, ସେଥିରେ 20 କଣ୍ଟ୍ରିର ହେଡ଼୍ ଆସିଥିଲେ।
କେଉଁ ଦେଶରୁ କିଏ ଆସିଥିଲେ, ସେଇଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ। ଏକ୍ଜାମ୍ରେ ମେ ବି ପଚାରିପାରେ। ରୁଷିଆ ତର ଆମର ପଚାରିପାରେ ସେ ଆମର ସିଙ୍ଗାପୁରରୁ କିଏ ଆସିଥିଲେ। ସିଙ୍ଗାପୁରକୁ ଗେଷ୍ଟ ରୂପେ ଡାକାଯାଇଥିଲା। ସିଙ୍ଗାପୁର ମେମ୍ବର ନୁହେଁ, କିନ୍ତୁ ସିଙ୍ଗାପୁରକୁ ଗେଷ୍ଟ ରୂପେ ଡାକାଯାଇଥିଲା। ତ ସିଙ୍ଗାପୁର କିଏ ଆସିଥିଲେ ପଚାରିବ। ତ ସିଙ୍ଗାପୁର କିଏ ଆସିଥିଲେ? ସିଙ୍ଗାପୁର ଆସିଥିଲେ ତାଙ୍କର ଲି ସିଆନ୍ ଲୁଙ୍ଗ ଆସିଥିଲେ। ଲି ସିଆନ୍ ଲୁଙ୍ଗ, ଯିଏକି ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସିଙ୍ଗାପୁର, ସେ ଆମର G20 summit 2023ରେ ଭାଗ ନେଇଥିଲେ। ଏକ୍ଜାମ୍ରେ ପଚାରିପାରେ ଆପଣମାନଙ୍କୁ ଯେ ଆଉ କିଏ ଆସିଥିଲା। ୱାର୍ଲଡ ବ୍ୟାଙ୍କର ଚିଫ୍କୁ ଆମର G20 ସମିଟ୍ରେ ଗେଷ୍ଟ ରୂପେ ଇନଭାଇଟ୍ କରାଯାଇଥିଲା, ତାଙ୍କ ନାଁ କ'ଣ ସେ ପଚାରିବ। ତ ୱାର୍ଲଡ ବ୍ୟାଙ୍କର ଚିଫ୍କୁ ବୁଲାଯାଇ ଡାକାଯାଇଥିଲା, ଆଉ ଆଇଏମ୍ଏଫ୍ର ଚିଫ୍କୁ ଡାକାଯାଇଥିଲା, ଡବ୍ଲ୍ୟୁଏଚ୍ଓର ଚିଫ୍କୁ ଡାକାଯାଇଥିଲା, ଆଉ ଆମର ୟୁରୋପିଆନ୍ ୟୁନିୟନ୍ କାଉନସିଲ୍କୁ ଡାକାଯାଇଥିଲା, କମିଶନର ହେଡ଼୍କୁ ମଧ୍ୟ ଡାକାଯାଇଥିଲା। ସମସ୍ତଙ୍କର ଏକ୍ଜାମ୍ରେ କିଛି ବି ପଚାରିପାରେ। ତ ଦେଖନ୍ତୁ, ଡବ୍ଲ୍ୟୁଏଚ୍ଓର ହେଡ଼୍କୁ ଡାକାଯାଇଥିଲା। WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼୍ ହେଉଛନ୍ତି ଟେଡ୍ରସ୍ ଆଧାନମ୍ ଘେବ୍ରିୟସସ୍, ସେ ଆସିଥିଲେ। ତା ସହିତ ଆମର ୟୁନାଇଟେଡ୍ ନେସନ୍ ଆମର ଯେଉଁ ରହିଛି ମିଳିତ ଜାତିସଂଘ, ତାର ହେଡ଼୍କୁ, ସେକ୍ରେଟାରୀ ଜେନେରାଲକୁ ମଧ୍ୟ ଡାକାଯାଇଥିଲା। ସେ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍, ସେ ମଧ୍ୟ ଆସିଥିଲେ। ତା ସହିତ ଆପଣମାନଙ୍କର ଆଇଏମ୍ଏଫ୍ର ହେଡ଼୍, ଆଇଏମ୍ଏଫ୍ ଆମର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ତାଙ୍କ ହେଡ଼୍କୁ ମଧ୍ୟ ଆମର ଗେଷ୍ଟ ରୂପେ ଡକାଯାଇଥିଲା। ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼୍ ହେଉଛି କ୍ରିଷ୍ଟିଲିନା ଜର୍ଜିଭା, ସେ ମଧ୍ୟ ଆସିଥିଲେ। ତା ସହିତ ଆପଣମାନଙ୍କର ଆଇଏଲ୍ଓ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ହେଡ଼୍କୁ ମଧ୍ୟ ଡକାଯାଇଥିଲା, ଗିଲବର୍ଟ ହାଙ୍ଗବୋ ଆସିଥିଲେ। ତା ସହିତ ଆପଣମାନଙ୍କର ଆଫ୍ରିକାନ୍ ୟୁନିୟନର ପ୍ରେସିଡେଣ୍ଟ, ଆଫ୍ରିକାନ୍ ୟୁନିୟନ ପ୍ରେସିଡେଣ୍ଟ, ବର୍ତ୍ତମାନ କମୋରସର ରାଷ୍ଟ୍ରପତି, ଆଫ୍ରିକାନ୍ ୟୁନିୟନର ଚେୟାରପର୍ସନ୍ ଯିଏକି କମୋରସର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ ହେଉଛି ଅଜାଲି ଆସୋମନି। ସେ ମଧ୍ୟ ଇନଭାଇଟ୍ କରାଯାଇଥିଲା, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା, ସେ ମଧ୍ୟ ଆସିଥିଲେ। ତା ସହିତ ଆପଣମାନଙ୍କର ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ୍ଲା ଫତା ଏଲସିସି, ଅବଦୁଲ୍ଲା ଫତା ଏଲସିସି ଇଜିପ୍ଟର ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। ଏଇଭଳି ବହୁତ ଜଣଙ୍କୁ ଇନଭାଇଟ୍ କରାଯାଇଥିଲା। ଆଉ ନେଦରଲ୍ୟାଣ୍ଡର ଯିଏକି ପ୍ରାଇମ୍ ମିନିଷ୍ଟର ମାର୍କ ରୁଟ୍କୁ ମଧ୍ୟ ଆମର ଇନଭାଇଟ୍ କରାଯାଇଥିଲା। ତ ଆମେ G20 ଯେଉଁ ଗ୍ରୁପ୍ ରହିଛି, ସେଥିର କିଛି କଣ୍ଟ୍ରି ମେମ୍ବରକୁ ଆମର ଡକାଯାଇଥିଲା, ସେଇଟା ଆମେ ଦେଖିନେବା। ତ ଦେଖନ୍ତୁ, ଆମର ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଆଲବର୍ଟ ଫର୍ନାଣ୍ଡିଜ୍ ଆସିଥିଲେ। ତାପରେ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଆନ୍ଥୋନି ଆଲବାନିଜ୍ ମଧ୍ୟ ଆସିଥିଲେ। ତାପରେ ବ୍ରାଜିଲର ପ୍ରେସିଡେଣ୍ଟ ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ମଧ୍ୟ ଆସିଥିଲେ। ତାପରେ କାନାଡ଼ାର ପ୍ରାଇମ୍ ମିନିଷ୍ଟର ଜଷ୍ଟିନ୍ ଟ୍ରୁଡୋ ଆସିଥିଲେ। ଚାଇନାର ପ୍ରେସିଡେଣ୍ଟ ଜିନପିଙ୍ଗ ଆସିନଥିଲେ, ତାଙ୍କ ଜାଗାରେ ଆସିଥିଲେ ତାଙ୍କର ଲି କିଆଙ୍ଗ, ତାଙ୍କର ପ୍ରାଇମ୍ ମିନିଷ୍ଟର ଆସିଥିଲେ। ତାପରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରୋନ ଆସିଥିଲେ। ତାପରେ ଜର୍ମାନୀର ଚାନ୍ସଲର ଓଲାଫ ସ୍କୋଲ୍ଜ ଆସିଥିଲେ। ଆଉ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ତ ନରେନ୍ଦ୍ର ମୋଦି, ସେ ତ ଆମର G20 summit 2023ର ଚେୟାରପର୍ସନ୍। ଏକ୍ଜାମରେ ପଚାରିପାରେ, who is the chairperson of G20 summit 2023? G20 summit 2023ର ଅଧ୍ୟକ୍ଷତା ବା ଚେୟାରମ୍ୟାନ୍ ଥିଲେ କିଏ ନା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆପଣମାନଙ୍କର ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଜୋକୋ ୱିଡୋଡୋକୁ ମଧ୍ୟ ଇନଭାଇଟ୍ କରାଯାଇଥିଲା, ସେ ଆସିଥିଲେ ଇଣ୍ଡୋନେସିଆ ତରଫରୁ। ତାପରେ ଦେଖନ୍ତୁ, ଆମର ଇଟାଲୀର ପ୍ରାଇମ୍ ମିନିଷ୍ଟର ଜର୍ଜିଆ ମେଲୋନିକୁ ଇନଭାଇଟ୍ କରାଯାଇଥିଲା, ସେ ମଧ୍ୟ ଆସିଥିଲେ। ଜାପାନର ପ୍ରାଇମ୍ ମିନିଷ୍ଟର ଫୁମିଓ କିସିଦା ଆସିଥିଲେ। ମନେ ରଖନ୍ତୁ, ଏକ୍ଜାମରେ ବି ପଚାରିପାରେ, who is the Japan Prime Minister who attend the G20 summit 2023? ପଚାରିପାରେ, Japan prime minister କିଏ ଥିଲେ ଯିଏକି ଆମର G20 summit 2023ରେ ଇଣ୍ଡିଆକୁ ଆସିଥିଲେ ପଚାରିବ। ତ ଫୁମିଓ କିସିଦା ଜାପାନର ପ୍ରାଇମ୍ ମିନିଷ୍ଟର। ତାପରେ ରହିଛି ଆମର ମେକ୍ସିକୋର ପ୍ରେସିଡେଣ୍ଟ ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର ଆସିଥିଲେ। ଆଉ ରିପବ୍ଲିକ୍ ଅଫ୍ କୋରିଆର ପ୍ରେସିଡେଣ୍ଟ, ଆମର ଯେଉଁ ସାଉଥ କୋରିଆ, ତାଙ୍କର ପ୍ରେସିଡେଣ୍ଟ ୟୁନ୍ ସୁକ୍ ୟୋଲ୍ ଆସିଥିଲେ। ତାପରେ ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଆସିନଥିଲେ, ତାଙ୍କ ଜାଗାରେ ତାଙ୍କର ଫରେନ୍ ମିନିଷ୍ଟର ଆସିଥିଲେ, ସର୍ଗେଇ ଲାଭାରୋଭ ଆସିଥିଲେ। ତ ମନେ ରଖିବେ, ଏକ୍ଜାମ୍ ବି ପଚାରିପାରେ, କିଏ ଆମ କେଉଁ ରାଷ୍ଟ୍ରପତି, ରୁଷିଆର ରାଷ୍ଟ୍ରପତି କିଏ ଯିଏକି ଆମେ ଇନଭାଇଟ୍ କରିଥିଲେ G20 ସମିଟ୍ରେ, ସେ କିନ୍ତୁ ଆସିନଥିଲେ ପଚାରିପାରେ। ତ ତାଙ୍କ ଜାଗାରେ କିଏ ଆସିଥିଲେ ପଚାରିବ। ତ ତାଙ୍କ ଜାଗାରେ ଆସିଥିଲେ ସର୍ଗେଇ ଲାଭାରୋଭ। ତାପରେ ସାଉଦି ଆରବିଆର କିଙ୍ଗ ସଲମାନ ଅବଦୁଲ ଅଲ୍ ସୌଦ, ଇଏ ଆସିନଥିଲେ। ଅଲ୍ ନହ୍ୟାନ ତ ରହିଛନ୍ତି, ସେ ଆସିଥିଲେ, ଇଏ ଆସିନଥିଲେ। ତାପରେ ଆପଣଙ୍କର ରହିଛି ସାଉଥ କୋରିଆର ପ୍ରେସିଡେଣ୍ଟ ସିରିଲ ରାମାଫୋସା, ସେ ମଧ୍ୟ, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା, ସେ ଆସିଥିଲେ। ଆଉ ତୁର୍କୀର ପ୍ରେସିଡେଣ୍ଟ ଆମର ରେସେପ ତୟବ ଏର୍ଦୋଗାନ, ରେସେପ ତୟବ ଏର୍ଦୋଗାନ ମଧ୍ୟ ଆସିଥିଲେ। ତା ସହିତ ବ୍ରିଟେନର ବା ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ମିଷ୍ଟର ରିଷି ସୁନକ ମଧ୍ୟ ଏଥିରେ ଆସିଥିଲେ। ତା ସହିତ ଆମର ବହୁତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼୍ ଆସିଥିଲେ ଆଉ ନଅଟି କଣ୍ଟ୍ରିର ଚିଫ୍ମାନଙ୍କୁ ମଧ୍ୟ ଆସିଥିଲେ। ସେମାନଙ୍କୁ ମଧ୍ୟ ମୁଁ କିଛି କହିଲି, ଆଉ କିଛି ଆପଣମାନେ ମୁଁ ଆପଣ PDF ଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଜିର G20 Summit 2023 regarding ଆମର କରେଣ୍ଟ ଆଫେୟାର୍ସ, ଯାହାକି ଆମର ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣ କହି ରଖୁଛି, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠି ଯାଇ ଆପଣ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଇମ୍ପୋର୍ଟାଣ୍ଟ PDF ପାଇପାରିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣଙ୍କର କ୍ଲାସ୍ ବର୍ତ୍ତମାନ ଆମର ଯେଉଁ ଜେଟିର କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମର କରେଣ୍ଟ ଆଫେୟାର୍ସ, GK class, ଆଜିର ଏଇ କ୍ଲାସ୍କୁ ମିଶାଇକି 21ଟା କ୍ଲାସ୍ ହେଇସାରିଛି। ତ ଆମେ ଯେଉଁମାନେ ନୂଆ ଦେଖୁଛନ୍ତି, ବାକି କ୍ଲାସ୍ ମଧ୍ୟ ଆପଣମାନେ ଏଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ଅଛି, ସେଇଠି ଦେଖିପାରିବେ। ତା ସହିତ ସମସ୍ତ ପ୍ଲେଲିଷ୍ଟ ମଧ୍ୟ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଅଛି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।